ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ଏଇଟା ହେଉଛି ମୋର ଲାଷ୍ଟ ରଜ। ତ ଲାଷ୍ଟ ରଜ କ'ଣ, ବସୁମତୀ ସ୍ନାନ ତାପର ହଁ ଗୋଟେ ଦିନ ଥିଲା ତା'ର, ସେଇଦିନର ରାତିର ଏଇ ବ୍ଲଗ୍ଟା। ତ ଏଠି ଯେଉଁ ଆକ୍ୱାରିୟମଟା ଆପଣମାନେ ଜାଣିଥିବେ, ଆକ୍ୱାରିୟମଟା ମୋର ଥିଲା, ମୁଁ ଯେଉଁ ଆଣିଥିଲି ସେ ଘରୁ କ୍ୱାର୍ଟରରେ, ଆପଣମାନଙ୍କୁ ଦେଖେଇଥିବି ବହୁତ ଭିଡ଼ିଓରେ ଆକ୍ୱାରିୟମଟା ଦେଖିଥିଲେ। କିନ୍ତୁ ସେ ଆକ୍ୱାରିୟମ ଆମେ ଘର ସିଫ୍ଟ କଲା ଦିନ ଆକ୍ୱାରିୟମଟା ସେମିତି ଥୁଆ ହେଇଥିଲା। ଆଉ ସେମିତି ଥୁଆ ହେଇଥିଲା ଯେହେତୁ ମୁଁ ହଜବେଣ୍ଡକୁ କହିକିରି ସେ ମାଛ ଦୁଇଟା ଆଣିକିରି ତାକୁ ଛାଡ଼ିବି ବୋଲିକିରି ମାନେ ପ୍ଲାନିଂ କଲୁ। ତେଣୁ ସେଥିପାଇଁ ତାକୁ ଟିକେ ଧୁଆଧୁଇ କରି ମେଡ଼ିସିନ ପକାଇବା ପକାଇ ହେବ, ସେଥିପାଇଁ ସେ ଜିନିଷରେ ଲାଗିଛୁ। ଆଦି ଏଠି ବ୍ଲଗ୍ କରିଛି, ଦେଖନ୍ତୁ ଆପଣମାନେ। ମୋତେ କହିଥିଲା, ମାମା ଇଏ ଭିଡ଼ିଓ ମୁଁ କରିଛି ମାନେ ତୁ ଦେବୁ। କିନ୍ତୁ ସେତେ ଖାସ୍ ହେଇନି, କିନ୍ତୁ ତଥାପି ତା କଥାକୁ ଦେଲି। ତ ଏଠି ଧୁଆଧୁଇ କରି ରେଡ଼ି କରିକିରି ତ ମାଛ ଆଣିବୁ, ମାଛ ଆଣିନୁ, ମେଡ଼ିସିନ ପକାଇବୁ। ମେଡ଼ିସିନ ଅଧଘଣ୍ଟା ଘଣ୍ଟାଏ ପରେ ମାଛ ଯାଇ ଛଡ଼ା ହେବ। ତ ଦେଖନ୍ତୁ, ମାଛ ନା ଖାଲି ମରିଯାଉଛନ୍ତି, ଯେଉଁ ରଖିବାକୁ ଇଚ୍ଛା ହେଉନି। ଯେହେତୁ ରଖିଛୁ ତ ଘରେ ଗୋଟେ ଜିନିଷ, କିନ୍ତୁ ତାକୁ ଆଉ କାହିଁ ଖାଲି ପକାଇବୁ, ସେଥିପାଇଁ ଟିକେ ରଖିବାକୁ ଇଚ୍ଛା। ତ ଆଉ ସେଦିନ କିଛି ରାତିରେ ମୁଁ ବ୍ଲଗ୍ କରିନି। ତା ପରଦିନର ଏଇଟା ପୁରୁଣା ସେଜଟା ମୋର ଯେଉଁ ଥିଲା ତୁଳା ସେଜଟା, ସେ ପୁରୁଣା ସେଜଟା ମୁଁ ତାକୁ ସେ ସେଜବାଲା ଆସିଥିଲେ, ତେଣୁ ତାକୁ କହିକିରି ସେ ପୁରୁଣା ବଡ଼ ସେଜଟା ମୁଁ ତାକୁ ଖୋଲିକିରି ତାକୁ ଏପଟ ରୁମ୍ରେ ଯେଉଁ ଖାଲି ଖଟ ଥିଲା ତା ପାଇଁ ମୁଁ ବନଉଛି। ଆଉ ତୁଳା ଗୁଡ଼ାକ ଦେଖନ୍ତୁ କେମିତି ହେଇଯାଇଛି। ସେ 17 ବର୍ଷର ମାନେ ସେଜ ହେଲାଣି, ମୋ ବାହାଘର ବର୍ଷର। ତ ସେଇ ତୁଳା ଗୁଡ଼ାକ ତାକୁ ସବୁ ବିଣ୍ଡି ଖୋଲିକିରି ତାକୁ ସାଇଜ୍ କରିକିରି ତିଆରି କରିବେ। ତ ଆଉ କିଛି ଏଇଟା ହେଉଛି ରାତିର ବ୍ଲଗ୍, ସେ ବ୍ଲଗ୍ ଆଉ କିଛି କରିନଥିଲି। ଏଇଟା ହେଉଛି ରାତିର ବ୍ଲଗ୍। ରାତିରେ ଜିନୁ କହିଲା ଯେ ଘରକୁ ମୁଁ ଫୋନ୍ କରିଥିଲି ଆମ ସେ ନଣନ୍ଦଙ୍କ ପାଖକୁ, ସେ କହିଲେ ଯେ ପୋଡ଼ପିଠା କରିବା କଥା। ଜିନୁ ଶୁଣିଲା, ମାମା ମୁଁ ଆମର ପୋଡ଼ପିଠା କର ଖାଇବା। ମୋତେ ତ ପୋଡ଼ପିଠା ମୁଁ କରିନି, ମୋର ଏଇଟା ହେଉଛି ଫାଷ୍ଟ। ମୁଁ ସେଇଠୁ କହିଲି ନାଇଁ ହଉ ଦେଖିବା କରିବା। ଚାଉଳ ବାଟିକିରି ସେ କ୍ଷୀର ପୋଡ଼ପିଠାଟା କଲି। କ୍ଷୀର ଦିହରେ ହିଁ ଚାଉଳ ବାଟିଲି। ମୋର ଦେଢ଼ ଲିଟର ପାଖାପାଖି କ୍ଷୀର ପଳେଇ ଯାଇଥିଲା। ତ କାଜୁ, ଖିସମିସି ଆଉ ଗୁଆ ଘିଅ, ନଡ଼ିଆ ଆଉ କୋରା ନଡ଼ିଆ କିଛି, ଆଉ ବାକି ନଡ଼ିଆ କିଛି, ଖଣ୍ଡ ନଡ଼ିଆ କିଛି, ଗୋଲମରିଚ ଆଉ ଗୁଜୁରାତି ଏମିତି ସବୁ ତେଜପତ୍ର ଦେଇଦେଲି। ମୁଁ ନେକ୍ସଟ ବର୍ଷ ଆମ ଶାଶୁ କରିଥିଲେ ମୁଁ ଦେଖିଛି ସେମିତି, କିନ୍ତୁ ମୁଁ ସେଇଠି ସେଇଟା ଦେଖିଥିଲି ସେଇଟା, ଆଉ ସେଇ ପ୍ଲାନିଂରେ କିଛି ହିଁ କଲି। ତ ଏଇଠି ଜନ୍ତା ଜନ୍ତି କରିଦେଉଛି। ଏଇଠି କ୍ଷୀରରେ, ଯେହେତୁ କ୍ଷୀରରେ ହିଁ ଜନ୍ତିବି, ମୋର ପାଣି ବିଲକୁଲ ଏଥିରେ ଲାଗିନି। କ୍ଷୀରରେ ଜନ୍ତିଲି, କ୍ଷୀରରେ ଚାଉଳ ବାଟିଲି। ଆଉ ଦେଖନ୍ତୁ ବହୁତ ଟେଷ୍ଟ ହେଇଥିଲା ପୋଡ଼ ପିଠାଟା। ଆଉ କିଛି ଖାଇ ସେଦିନ ବି ତା ପରଦିନର ବି କିଛି ମାନେ ବ୍ରେକଫାଷ୍ଟରେ ହେଇଗଲା ପୋଡ଼ପିଠା, ସେ ସମସ୍ତେ ଖାଇଲୁ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆହୁରି ବି ଟିକେ ଅଛି। ତ ଦେଖନ୍ତୁ, ତାପରେ ଘିଅ ଟିକେ ଦେଇଦେଲି, କଦଳୀପତ୍ର ଦେଇ ଘିଅ ଦେଇକିରି ତାକୁ ବସେଇଦେଲି। ତଥାପି 2 ଘଣ୍ଟା ପାଖାପାଖି ମୋର ଇଏ ବସିଲା। 11:30 ରାତିରେ ମୁଁ ଜଣେ ବନ୍ଦ କଲି ତାକୁ। ଆଉ ରାତିରେ କିଛି ବ୍ଲଗ୍ କଲିନି। ତ ଏଇଠି ତା ପରଦିନର ବ୍ଲଗ୍ଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବାଗରେ, ବହୁତ ବଢ଼ିଆ ବାଗରେ ହେଇଯାଇଛି। ତା ପରଟା ମୁଁ ଦେଖାଇ ଦେଉଛି, ପଛପଟଟା ଟିକେ ବହୁତ ପୋଡ଼ିଯାଇଛି, ପୁରା ବଢ଼ିଆ ହେଇଛି। ତ ଆଉ କିଛି ବ୍ଲଗ୍ କରିନି। ଆଉ ସେଦିନ ହେଇଯାଇଥିଲା ସଜ ପଖାଳ ଟିକେ କଲି, ଖରା ତ ପ୍ରବଳ ହେଉଛି। ଶାଗ ଟିକେ ଆଣି ଭାଜିଲି। ଏଇଠି ଶାଗ ବାଛୁଛି, କିଛି ବ୍ଲଗ୍ କରୁଛି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। କେଉଁଠି ନା କେଉଁଠି ଭଲ ଲାଗିଲେ ନା ଲାଇକ୍ କରିବେ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମଧ୍ୟ ଦେବେ, ଆଉ ନେଉଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି। କେମିତି ଲାଗିଲା, କ'ଣ ହେଲା, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।